ସାଲେପୁର ବ୍ଲକ ରାଟିଲୋ ପଞ୍ଚାୟତ ହରିପୁର ଗ୍ରାମର ମହାନଦୀ ପଠାରେ ଅନୁଷ୍ଠିତ ହେଉଛି ବହୁ ପୁରାତନ ବାଲିଯାତ୍ରା ଓ ରାମ ମହୋତ୍ସବ। ଏହି ବାଲିଯାତ୍ରାରେ ମହିଳାମାନେ ଅଁଳା ନବମୀଠାରୁ ନଦୀ ପଠା ବାଲିରେ ଚଉରା ତିଆରି କରି ଚଉରା ମୂଳରେ ମୁର୍ଜ ପକାଇ ପୂଜାର୍ଚ୍ଚନା କରି ମାନସିକଧାରୀ ଉଭୟ ମହିଳା ଓ ପୁରୁଷମାନେ ଦହି ପସରା ମୁଣ୍ଡେଇ ରାହାସ ଉତ୍ସବକୁ ପାଳନ କରିଥାନ୍ତି। ପୁରୁଷମାନେ ଝାଞ୍ଜ, ମୃଦଙ୍ଗ, କଂସାଳ, ଗିନି ବଜାଇ କୀର୍ତ୍ତନ କରି ରାଧାକୃଷ୍ଣଙ୍କ ରାସଲୀଳା ଉପରେ ଗୀତଗାନ କରିଥାନ୍ତି। ଛୋଟ ପିଲାମାନେ ରାଧାକୃଷ୍ଣ ବେଶରେ ନିଜ ନିଜକୁ ସୁସଜ୍ଜିତ କରିଥାନ୍ତି। ଉଭୟ ପୁରୁଷ ଓ ମହିଳାମାନେ ଚଉରା ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ଏହି ଉତ୍ସବକୁ ପାଳନ କରିଥାନ୍ତି। ଏହି ବାଲିଯାତ୍ରା 7 ଦିନ ଧରି ଚାଲିଥାଏ ଏବଂ ଏଠାରେ ସପ୍ତାପାଠ କରାଯାଇ ରାଟିଲୋ ପଞ୍ଚାୟତରେ ଅବସ୍ଥିତ ଥିବା ଭାଗବତ ଟୁଙ୍ଗିମାନଙ୍କରୁ ବିଭାନ ଆସି ଏହି ବାଲିଯାତ୍ରାରେ ଅଂଶଗ୍ରହଣ କରି ଭୋଗ ଖାଇଥାନ୍ତି। ଏହି ବାଲିଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରରୁ ଦର୍ଶକ ଆସିଥାନ୍ତି। ଏହି ବାଲିଯାତ୍ରା ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଆୟୋଜିତ ହୋଇଥାଏ। ସରକାର ଯଦି ଏହି ବାଲିଯାତ୍ରା ଉପରେ ଦୃଷ୍ଟି ଦିଅନ୍ତେ, ତାହେଲେ ଏହି ବାଲିଯାତ୍ରା ଆହୁରି ଉନ୍ନତ ହୋଇପାରନ୍ତା ବୋଲି କହିଛନ୍ତି ଅଞ୍ଚଳବାସୀ।
ଯାତ୍ରା ଏ ବହୁତ ବର୍ଷର, ଏମାନେ ଆମ ବାପାମାନେ କହିପାରିନାହାନ୍ତି କି ଆମ ଜେଜେମାନେ ବି କହିପାରିନାହାନ୍ତି। ଏ ବହୁତ ବର୍ଷର ଅନୁଷ୍ଠାନ। ତେଣୁକରି ଏଠି ବହୁ ଆଡ଼ମ୍ବରରେ ହେଉଛି, କିନ୍ତୁ ଏଠି ସରକାରଙ୍କ ସାହାଯ୍ୟ ସହାନୁଭୂତି କିଛି ନାହିଁ। ତେଣୁକରି ଏଇ ଗାଁ ଲୋକ ପଇସା ଆଦାୟ କରି ଏ ଅନୁଷ୍ଠାନଟାକୁ ଚଳେଇ ଆସିଛନ୍ତି। ତେଣୁକରି ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି, ଏଠି କିଛି ସାହାଯ୍ୟ କଲେ ଏ ଅନୁଷ୍ଠାନଟି ଆଉ ଟିକେ ଉନ୍ନତ ଧରଣର ହେବ ବୋଲି ମୋର ଆଶା।
ଐତିହାସିକ ବାଲିଯାତ୍ରା ଏ ଶହ ଶହ ବର୍ଷର ବାଲିଯାତ୍ରା। ଯାହା ଏ ଯାତ୍ରାଟି ଆଜି ଯାକେ ଆମ ଗ୍ରାମର ଲୋକମାନେ ପାଞ୍ଚଟି ପଡ଼ାର ଏକ ସୁଚାରୁ ରୂପେ ପରିଚାଳନା କରି ଆସୁଛନ୍ତି। ଏଠି ସରକାରଙ୍କର ବିଶେଷ ସାହାଯ୍ୟ ସହଯୋଗ ନାହିଁ। ତତ୍ସହିତ ଆମ ଲୋକମାନେ ଯେତିକି ଯାହା ଯେଉଁ ଭଗବାନ ଭକ୍ତ ପ୍ରିୟ ଲୋକମାନେ ଯେଉଁ ସେମାନେ ଅଛନ୍ତି, ସେମାନେ ତାଙ୍କର ନିଜର ପରିଶ୍ରମ ଏବଂ ତ୍ୟାଗ ବଳରେ ଏ ଅନୁଷ୍ଠାନର ଯାହା ସବୁ ଉନ୍ନତି ହେଇଛି, ସବୁ ଲୋକମାନେ କରିଛନ୍ତି। ଆମ ଯେଉଁ ଅଞ୍ଚଳର, ଆମ ଏ ଗ୍ରାମର ମା' ମାନେ ଯିଏ ସବୁ ଅଛନ୍ତି, ସେ ଗୋଟେ ଏ ବର୍ଷ ବିଶେଷତଃ ଐତିହାସିକ ପଦକ୍ଷେପ ଭଳିଆ ଗୋଟେ ନେଇ ଏଠି ଠାକୁରଙ୍କ ପାଖରେ ଯେଉଁ ଚଉପାଟି ହେଇଛି, ସେ ତାଙ୍କର ସ୍ୱଚ୍ଛ ଭାବରେ ସମସ୍ତେ ଲାଗି ସେ ଚଉପାଟି ପ୍ରଦାନ ମାନେ ତିଆରି କରିପାରିଛନ୍ତି। ସେଥିପାଇଁ ଯାହା ଶ୍ରମ ଦେଇଛନ୍ତି, ତା ସହିତ ପରିଶ୍ରମ ଇଏ ପଇସା ମଧ୍ୟ ଦେଇ ପ୍ରାୟ 70,000 80,000 ଟଙ୍କାର ପ୍ରୋଜେକ୍ଟ କରିପାରିଛନ୍ତି। ତେଣୁ ଏଠି ଆଉ କୌଣସି ସରକାରୀ ସାହାଯ୍ୟ ନାହିଁ। ଏ ଗ୍ରାମବାସୀମାନେ ଏ ପରମ୍ପରା ଶହ ଶହ ବର୍ଷର, ୟାକୁ ଆଉ କହିହେବନି, ଆମେ ସବୁ ନିର୍ଦ୍ଦିଷ୍ଟ ଭାବେ ଜାଣିନୁ।
ଇଏ ପରମ୍ପରା କେତେ ବର୍ଷର?
ଯାହା ହଉ ଶହ ଶହ ବର୍ଷ ପରମ୍ପରା ଅଛି। ଇଏ ଆହୁରି ବି ଉଚ୍ଚ ମାନେ ଉଚ୍ଚ କୋଟିର ଭାବରେ ତିଆରି କରାଯାଉଥିଲା। ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ହେତୁ ଏଟାକୁ ଆଉ ବଢ଼େଇ ହେଉନି। ଯାହା ହଉ ଇଏ ସେ ପରମ୍ପରା ଅନୁଯାୟୀ ଲୋକମାନେ ସେଇ ମନ ରଖି ଆକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ବହୁତ ଦିନ ତ ଇଏ କାମ ହେଉଛି। ଇଏ କୋଉ ପୂର୍ବପୁରୁଷ ହେଲେ ଆମେ ବି କହିପାରିବୁନୁ। ଆମ ବାପାମାନେ ହେଲେ ବି 50 100 ବର୍ଷ ମଲେ ସେମାନେ ବି କହିପାରିବେନି। ଆମେ ତ ଏମିତି ହେଉଛି, ଏଇପରି ନାଗିଛି ଆଉ।
ପସରା କେଉଁମାନେ ମୁଣ୍ଡେଇଥାନ୍ତି?
ଯେଉଁମାନଙ୍କର ମାନସିକ ଥାଏ, ଯେଉଁମାନେ ମାନସିକ କରିଥାନ୍ତି ସେଇମାନେ।
ଏଇ
ଇଏ ହେଲାଣି ନବମୀ ଠାରୁ।
ଆଜି କ'ଣ ପୂର୍ଣ୍ଣାହୁତି ହେଲା?
ନା।
ଆଉ କେତେ ଦିନ ହବ?
ଆଉ ଗୋଟେ ଦିନ।
କେଉଁ ଦିନ?
ବୁଧବାର।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।